4 ମାସରେ 22 ଜଣଙ୍କୁ ମୃତ୍ୟୁଦଣ୍ଡ। ଅପରାଧୀଙ୍କ ପାଇଁ କାଳ ସାଜିଛନ୍ତି ଏହି ଜଜ୍। 10ଟି ମାମଲାରେ ଦେଇଦେଲେ 22ଟି ଫାଶୀ। ଉତ୍ତରପ୍ରଦେଶ ମୁଜାଫରନଗରରୁ ଆସିଛି ଏଭଳି ଖବର। ମାତ୍ର 4 ମାସରେ 10ଟି ଗୁରୁତର ମାମଲାରେ 22 ଜଣ ଦୋଷୀଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି ଫାଷ୍ଟ୍ରାକ୍ କୋର୍ଟର ଅତିରିକ୍ତ ଜିଲ୍ଲା ଓ ସେସନ ଜଜ୍ ରବି କୁମାର ଦିବାକର। ଏପ୍ରିଲରୁ ଅଗଷ୍ଟ ମଧ୍ୟରେ ଆସିଥିବା ଏହି ରାୟଗୁଡ଼ିକ ମଧ୍ୟରେ ରହିଛି ଆଇନଜୀବୀଙ୍କ ହତ୍ୟା, ଡ୍ୟୁଟିରେ ଥିବା ହୋମଗାର୍ଡଙ୍କ ହତ୍ୟା, ହାଇୱେ ଲୁଟ୍ ସହ ଅନ୍ୟାନ୍ୟ ଜଘନ୍ୟ କାଣ୍ଡ। ଏପରି କିଛି ମାମଲାକୁ କୋର୍ଟ ବିରଳରୁ ବିରଳତମ ଶ୍ରେଣୀର ବୋଲି ବିଚାର କରିଛନ୍ତି। ସବୁଠୁ ଚର୍ଚ୍ଚିତ ମାମଲା ମଧ୍ୟରେ ରହିଛି ଆଇନଜୀବୀ ସମୀର ସାଫି ହତ୍ୟାକାଣ୍ଡ। ଏହି ମାମଲାରେ ଏପ୍ରିଲ 6 ତାରିଖରେ 3 ଜଣଙ୍କୁ ମୃତ୍ୟୁଦଣ୍ଡ ମିଳିଥିଲା। ପରେ ଏପ୍ରିଲ 28ରେ 4 ଜଣ, ଜୁଲାଇ 17ରେ 4 ଜଣ ଏବଂ ଅଗଷ୍ଟ 13 ତାରିଖରେ ଆଉ 4 ଜଣଙ୍କୁ ଫାଶୀ ଦଣ୍ଡ ଶୁଣାଯାଇଛି। ରବିକୁମାର ଦିବାକର 2022ରେ ବାରାଣସୀର ଜ୍ଞାନବ୍ୟାପୀ ପରିସରର ଭିଡିଓଗ୍ରାଫି ସର୍ଭେ ପାଇଁ ଆଦେଶ ଦେଇ ଜାତୀୟ ସ୍ତରରେ ଚର୍ଚ୍ଚିତ ହୋଇଥିଲେ। ନଭେମ୍ବର 2025ରୁ ସେ ମୁଜାଫରନଗରରେ ଏଡିଜେ ଦାୟିତ୍ୱରେ ଅଛନ୍ତି। 4 ମାସରେ 22 ମୃତ୍ୟୁଦଣ୍ଡର ଏହି ରେକର୍ଡ ଏବେ ନ୍ୟାୟ ବ୍ୟବସ୍ଥାର କଠୋରତାକୁ ନେଇ ନୂଆ ଚର୍ଚ୍ଚା ଆରମ୍ଭ କରିଛି। Bureau report, OTV.